ନମସ୍କାର ବନ୍ଧୁଗଣ। ସର୍ବପ୍ରଥମେ ଆପଣମାନଙ୍କୁ ନୂଆବର୍ଷ ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। Happy new year. ବନ୍ଧୁଗଣ, 2022 ମସିହାରେ ଏ ପାଞ୍ଚଟି ରାଶିର ବ୍ୟକ୍ତିଙ୍କୁ ମିଳିବା ପାଇଁ ଯାଉଛି ତାଙ୍କର ପ୍ରକୃତ ପ୍ରେମ। ସାଧାରଣତଃ ପ୍ରତ୍ୟେକ ବର୍ଷ ଆମମାନଙ୍କ ଜୀବନରେ କିଛି ନା କିଛି ନୂଆ ଖୁସି ଖବର ନେଇ ଆସିଥାଏ। କିଏ ନିଜ କ୍ୟାରିୟରକୁ ନେଇ ଉତ୍ସାହିତ ରହିଥାଏ ତ ଆଉ କିଏ ନିଜ ପ୍ରେମ ବିବାହକୁ ନେଇ ଆନନ୍ଦରେ ରହିଥାଏ। ତ ଆଜି ଆମେ ଆପଣମାନଙ୍କୁ କିଛି ରାଶିମାନଙ୍କ ବିଷୟରେ କହିବା ପାଇଁ ଯାଉଛୁ, ଯେଉଁମାନେ 2022ରେ ପ୍ରେମ ବିବାହରେ ସଫଳ ହେବା ପାଇଁ ଯାଉଛନ୍ତି। ଆସନ୍ତୁ ସେସବୁ ରାଶିମାନଙ୍କ ବିଷୟରେ ଜାଣିବା। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ତେବେ ହିଁ ଲାଇକ୍ କରିନେବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ନମ୍ବର 1, ବୃଷ ରାଶି। ବର୍ଷ 2022ରେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିବ। ଯଦି ଆପଣ କାହାକୁ ପସନ୍ଦ କରୁଛନ୍ତି ଏବଂ ତାଙ୍କ ସମ୍ବନ୍ଧରେ ପରିବାର ସଦସ୍ୟଙ୍କୁ ଜଣାଇବାକୁ ଚାହୁଁଛନ୍ତି, ତ ଏ ସମୟ ଆପଣଙ୍କ ନିମନ୍ତେ ଶୁଭ ରହିବ। କାରଣ ଆପଣ ପ୍ରେମ ମାମଲାରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2022ଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ନମ୍ବର 2, ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କୁ ବହୁତ ଶୁଭ ଶୁଭ ଫଳ ପ୍ରାପ୍ତ ହେବ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସିଙ୍ଗଲ ଅଛନ୍ତି, ସେମାନଙ୍କୁ ନିଜ ପାର୍ଟନର ମିଳିବାର ସମ୍ଭାବନା ରହୁଛି। ବର୍ଷ 2022ରେ ଆପଣଙ୍କୁ ଆପଣଙ୍କର ସମସ୍ତ ଇଚ୍ଛାର ପୂରଣ ହେବ। ଖୁସି ଭରା ଏ ବର୍ଷ ଆପଣଙ୍କର ସାବ୍ୟସ୍ତ ହେବ। ନମ୍ବର 3, କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ସମ୍ବନ୍ଧରେ କହିବାକୁ ଗଲେ ବର୍ଷ ଆରମ୍ଭ ଆପଣଙ୍କ ପାଇଁ ଟିକେ କଷ୍ଟଦାୟକ ହୋଇପାରେ। ଯେଉଁଭଳି ଭାବରେ ଆପଣ ଆପଣଙ୍କର ସମୟକୁ ବିତାଇବେ ତ ପରିସ୍ଥିତି ସହଜ ହୋଇଯିବ। କର୍କଟ ରାଶିର ବ୍ୟକ୍ତିମାନଙ୍କୁ ପ୍ରକୃତ ପ୍ରେମ କିନ୍ତୁ ମିଳିବ ନାହିଁ। ବର୍ଷ 2022ରେ କିନ୍ତୁ ଆପଣଙ୍କ ସ୍ୱପ୍ନ ସାକାର ହେବାର ଯୋଗ ବନୁଛି। ନମ୍ବର 4, କନ୍ୟା ରାଶି। ପ୍ରେମ ମାମଲାରେ 2022 ଆପଣଙ୍କ ନିମନ୍ତେ ଶୁଭ ରହିବ। ଆପଣଙ୍କ ରାଶି ଅନୁସାରେ ଏହି ବର୍ଷ ଆପଣଙ୍କୁ ନିଜର ଟ୍ରୁ ଲଭ୍ ମିଳିବାର ସମ୍ଭାବନା ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଥିବା ବ୍ୟକ୍ତିମାନଙ୍କର ପ୍ରେମ ବିବାହ ମଧ୍ୟ ହୋଇଯିବ। ନମ୍ବର 5, ସିଂହ ରାଶି। ବର୍ଷ 2022ରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ନିମନ୍ତେ ରୋମାଣ୍ଟିକ୍ ଭରା ରହିବ। ଏହା ସହିତ ପ୍ରେମ ମାମଲାରେ ଏହି ବର୍ଷ ଆପଣଙ୍କ ପାଇଁ ଖୁସି ମଧ୍ୟ ନେଇ ଆସିବ। ପ୍ରେମ ବିବାହ କରିବାକୁ ଚାହୁଁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏ ନୂଆ ବର୍ଷ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କୁ ଆପଣଙ୍କ ପ୍ରକୃତ ପ୍ରେମର ପରିଚୟ 2022ରେ ମିଳିବା ପାଇଁ ଯାଉଛି। ମାତ୍ର ଆପଣ କାହାକୁ ନିଜ ମନ କଥା କହିବା ପୂର୍ବରୁ ଭଲ ଭାବରେ ଥରେ ଚିନ୍ତା କରି ଆଗକୁ ବଢ଼ନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା 2022 ନୂଆ ବର୍ଷରେ କେଉଁ ରାଶିଙ୍କୁ ତାଙ୍କର ପ୍ରକୃତ ଲଭ୍ ମିଳିବ ସେ ବିଷୟରେ ଆଜି ଆମେ ଜାଣିଲେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ।